ମ୍ୟାଡ଼ାମ୍, କେଉଁ ଘଟଣା କହୁଛନ୍ତି କୁହନ୍ତୁ। ବାଡ଼ି ଭାଙ୍ଗିଦେବେ?
ହଁ।
ଭାଙ୍ଗିଲେ ତାହେଲେ ଭାଙ୍ଗି ଦିଅନ୍ତୁ।
ବନ୍ଦ କରନ୍ତୁ।
ମ୍ୟାମ୍, ଯଦି କ୍ୟାମେରା ଭାଙ୍ଗିଦେବେ, ଭାଙ୍ଗି ଦିଅନ୍ତୁ। ଆପଣ ଯଦି ପାୱାର ଅଛି ଭାଙ୍ଗିଦେବା ପାଇଁ।
କ୍ୟାମେରା ବନ୍ଦ।
ତାପରେ ଆମେ ଆପଣ ଭେଟିବାକୁ ଆସିଲେ।
ଆପଣ କ'ଣ ଇଏ
ଆପଣ ଭେଟିବାକୁ ଆସିଛନ୍ତି ନାଇଁ, କଥା ଶୁଣନ୍ତୁ।
କରୁଛନ୍ତି, ମତେ ପଚାରୁଛନ୍ତି?
ମ୍ୟାଡ଼ାମ୍, ଫୋନ୍ଟା ଉଠାଉଛନ୍ତି?
ନାଇଁ, ଆପଣ ପଚାରୁଛନ୍ତି?
ଆପଣ ଫୋନ୍ ଉଠାଉଛନ୍ତି କି? 4 ଦିନ ହେଲା ଆପଣ ଫୋନ୍ କରୁଛନ୍ତି ମିଡ଼ିଆ ସାମ୍ବାଦିକ, ଆପଣ ଉଠାଉଛନ୍ତି? ଆପଣ କ'ଣ ପଚାରିବେ ଆଜ୍ଞା? ସାମ୍ବାଦିକ, ଆପଣ କ'ଣ ପଚାରିବେ? ଅଭିଯୋଗ କରିବା ପାଇଁ ଆସିଛନ୍ତି।
ହଁ ଯେ, ଅଭିଯୋଗ ସେ ମୁଁ ତାଙ୍କ ସାଙ୍ଗେ ଭଲରେ କଥା ହଉଛି, ଆପଣ
ହଁ, ଅସୁବିଧା କିଛି ନାହିଁ ତ, ଆମେ କିଛି ତ ମ୍ୟାଡ଼ାମ୍, କ'ଣ ପାଇଁ?
ବନ୍ଦ କରନ୍ତୁ।
ଆମେ ତ କିଛି ଖରାପ ବ୍ୟବହାର କରୁନୁ।
ଆରେ, ଇଏ କ'ଣ?
ଆରେ ମ୍ୟାଡ଼ାମ୍, ଆପଣ କିଛି ଖରାପ କ'ଣ ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବି?
ଆପଣ ମତେ ପଚାରୁଛନ୍ତି କି?
କ'ଣ ପଚାରିବି କହୁନାହାନ୍ତି ଆପଣ? ମ୍ୟାଡ଼ାମ୍, 5 ଦିନ ହେଲା ଅଭିଯୋଗ ପାଇଁ ଆପଣଙ୍କୁ ଫୋନ୍ କରୁଛି, ଆପଣ ଫୋନ୍ ଉଠାଉନାହାନ୍ତି।
ୟାଙ୍କ ସହିତ ଆରାମସେ କଥା ହଉଛି।
ହଁ ମ୍ୟାଡ଼ାମ୍, ମୁଁ କିଛି ରେକର୍ଡ଼ିଂ ଅସୁବିଧା ମ୍ୟାଡ଼ାମ୍ କ'ଣ? ମ୍ୟାମ୍, ଅଭିଯୋଗ ପତ୍ର ଦେବା ପାଇଁ ଆସିଛନ୍ତି। ଯିଏ ଅଭିଯୋଗ ଦେବା ପାଇଁ ଆସିଛନ୍ତି, ଯିଏ ଅଭିଯୋଗ ଦେବା ପାଇଁ ଆସିଛନ୍ତି, କାହାକୁ ପଚାରିବି କହୁନାହାନ୍ତି ମ୍ୟାଡ଼ାମ୍? କାହାକୁ ପଚାରିବି କହୁନାହାନ୍ତି? କ'ଣ ପଚାରିବେ ଆଜ୍ଞା?
କାଇଁ ପଚାରିବେ?
କ'ଣ ପଚାରିବି କହୁନାହାନ୍ତି?
ମ୍ୟାଡ଼ାମ୍, ଆପଣଙ୍କୁ ପଚରାଯିବ, ଟିକେ ୱେଟ୍ କରନ୍ତୁ, ଆପଣଙ୍କୁ ପଚାରିବା ପାଇଁ ଆମେ
ନାଇଁ, ଆପଣ ସେଟା ବନ୍ଦ କରନ୍ତୁ।
ନାଇଁ।
ଆପଣ ମ୍ୟାଡ଼ାମ୍ 4 ଦିନ ହେଲା
ଆମେ ଏଠି ବୁଲୁନୁ, ଆମେ ବି
ନାଇଁ, ମ୍ୟାଡ଼ାମ୍ ଶୁଣନ୍ତୁ, ଲୋକଙ୍କ ଅଭିଯୋଗ ଆମେ ନେବୁ, ଆପଣଙ୍କ ପ୍ରତିକ୍ରିୟା ବି ନେବୁ। ଟିକେ ଆମେ ଆପଣ କଥା ହେଇସାରନ୍ତୁ, ତାପରେ ଆପଣଙ୍କ ପ୍ରତିକ୍ରିୟା ଆମେ ନେବୁ, ପଚାରିକି ଲୋକଙ୍କର ନେବୁ, ଆପଣଙ୍କ ନେବୁ। ତ ଆପଣ ଏତେ ବିରକ୍ତ
ନାଇଁ, ଆପଣ ସେଟା ବନ୍ଦ କରନ୍ତୁ।
ଟିକେ କୁହନ୍ତୁ।
ବନ୍ଦ କରନ୍ତୁ।
ଆପଣ ତ ମ୍ୟାମ୍ କହୁଛନ୍ତି ମିସବିହେଭ୍ କଥା।
ବନ୍ଦ କରନ୍ତୁ, ମୁଁ କହୁଛି, ଆପଣ ଶୁଭାଯାଉନି?
ଶୁଣନ୍ତୁ ମ୍ୟାଡ଼ାମ୍, କଲ୍ କରିବାକୁ
ବନ୍ଦ କରନ୍ତୁ।
ଆପଣ
ସେଦିନ ଟାଟା ସାର୍ କହିଲେ ମୁଁ ବାଇଟ୍ ଦେବିନି, ଆପଣ ଚୁପଚାପ କିନା ଗଲେ। ମୁଁ କ'ଣ ଏଠି ମାନେ ଶସ୍ତା ହେଇଛି?
କୋଉଟା ବାଇଟ୍?
ବୋଲି ଆପଣ ଇଜ୍ଜତ ନାହିଁ ଆପଣଙ୍କର।
କୋଉଟା ବାଇଟ୍ ଦେବେ କହିଲେ? କୋଉଟା ବାଇଟ୍ ଦେବେ କହିଲେ?
ବନ୍ଦ।
କେଉଁ ଘଟଣା କହିଲେ କହୁନାହାନ୍ତି ମ୍ୟାଡ଼ାମ୍? କେଉଁ ଘଟଣା କହୁଛନ୍ତି କୁହନ୍ତୁ। ବାଡ଼ି ଭାଙ୍ଗିଦେବେ?
ହଁ।
ଭାଙ୍ଗିଲେ ତାହେଲେ ଭାଙ୍ଗି ଦିଅନ୍ତୁ।
ବନ୍ଦ କରନ୍ତୁ।
ମ୍ୟାମ୍, ଯଦି କ୍ୟାମେରା ଭାଙ୍ଗିଦେବେ, ଭାଙ୍ଗି ଦିଅନ୍ତୁ। ଆପଣ ଯଦି ପାୱାର ଅଛି ଭାଙ୍ଗିଦେବା ପାଇଁ।
କ୍ୟାମେରା ବନ୍ଦ ଅଛି, କ୍ୟାମେରା ନୁହେଁ, ଆପଣଙ୍କ
ବ୍ୟବହାର ମ୍ୟାମ୍, ଆମେ ବ୍ୟବହାର ଠିକ୍ କରୁଛୁ, ବ୍ୟବହାର ଏତେ କିଛି ଖରାପ କରୁନୁ।
ପ୍ରତିକ୍ରିୟା ଆମେ ନେବା ପାଇଁ ଆସିଛୁ ଲୋକ।
କିଛି ପ୍ରତିକ୍ରିୟା
ଆପଣ କହୁଛନ୍ତି କ୍ୟାମେରା ଭାଙ୍ଗିଦେବେ, ଯଦି କ୍ୟାମେରା ଭାଙ୍ଗିଦେବେ କ'ଣ ପାଇଁ ଆଜ୍ଞା? ଆମେ ଆପଣ ମତାମତ ଦେଇଦେବେ, ଆମେ ପଳେଇବୁ।
ଡାକିଲେ କଥା ହଉଛି, ଆମେ କ'ଣ?
ନାଇଁ ମ୍ୟାଡ଼ାମ୍, ବୁଝି
ହଉ, ଆପଣ କଥା ହେବେ ତ କଥା ହୁଅନ୍ତୁ, ଆମେ ଏଇଠି ଅଛୁ, ଆମେ ଏଇଠି କଥା ହେଉଛୁ। ଆଉ ଧମକ, ଇଏ ଧମକ ଗୁଣ୍ଡାଗର୍ଦି ଓ ଆମେ କ'ଣ ହତିଆର ତଲବାର ଆଣିକି ହେଇଛୁ, କ୍ୟାମେରା ଧରିକି ହେଇଛୁ?
ନାଇଁ, ଛାଡ଼ନ୍ତୁ ମ୍ୟାଡ଼ାମ୍, ଯଦି ଇଏ କରୁଛନ୍ତି ଆପଣ ଚାଲନ୍ତୁ ଆଉ ଲୋକଙ୍କ
ନା, ସେ କ୍ୟାମେରା ନା, ସେ ସୁଟିଂ କରିଦିଅନ୍ତୁ, ମୁଁ ଯିବି। ଆପଣ ସୁଟିଂ କରିଦିଅନ୍ତୁ।
ଚାଲନ୍ତୁ, ମୁଁ ସେଦିନ କଥା ହେବି, ଚାଲନ୍ତୁ।
ଦେଖନ୍ତୁ, ଗ୍ରାମବାସୀମାନେ ଆସିଛନ୍ତି, ପଥରପକା ଗ୍ରାମବାସୀମାନେ ଆସିଛନ୍ତି ତାଙ୍କ ଅଭିଯୋଗ ଆଣିକିରି ତାଙ୍କ ଗାଁରେ।
ଆଉ ଗୋଟେ ବିହେଭ୍ କରୁଛନ୍ତି ଆମର।
ମ୍ୟାଡ଼ାମ୍ କହୁଛନ୍ତି ଯେ ଲେଡ଼ିସ୍ ଆମେ ତାଙ୍କୁ ବ୍ୟବହାର କରିଛନ୍ତି। ଏଠି ଅଛନ୍ତି ଭାଇମାନେ, ପଥରପକାର ଭାଇମାନେ ଅଛନ୍ତି। ଆଜ୍ଞା, ମୁଁ ଆପଣ ଆଗ କରନ୍ତୁ, କ'ଣ କରିବା ତ କରନ୍ତୁ। ଆପଣ କ'ଣ କରୁଛନ୍ତି କରିସାରନ୍ତୁ। କରନ୍ତୁନି। ଆପଣ ଯେଉଁ ମିଛ କହୁଛନ୍ତି, ଆମେ ଧମକ ଦେଇଛୁ, ଏଠି ସମସ୍ତେ ଗ୍ରାମବାସୀ ଅଛନ୍ତି, ଆମେ ଯେଉଁ ଧମକ ଦେଲୁ।
ଗୋଟେ ଲେଡି ସାଙ୍ଗେ କେମିତି କଥା ହେବା?
ଆମେ ଲେଡ଼ିସ୍ ସହିତ ନା, ଆମେ ଗୋଟେ ଅଧିକାରୀଙ୍କ ସହିତ କଥା ହେଉଛୁ। ଲେଡ଼ିଜ୍ ପୁରୁଷ ପଛରେ ଆପଣ କହିବେ।
ଆପଣ ଯାଆନ୍ତୁ।
କୁଆଡ଼େ ଯିବୁ ଆଜ୍ଞା? କୁଆଡ଼େ ଯିବୁ? ଅଫିସ୍ ଆମର, ଆମେ କୁଆଡ଼େ ଯିବୁ? ଆମେ ଏ ଗ୍ରାମବାସୀ, ଆମେ ଯିବୁ କୁଆଡ଼େ?
ମୁଁ କେମିତି ଜାଣିବି?
ଆପଣ ଯିଏ ହେଲେ ଆମେ କେମିତି ଆମେ ଜାଣୁଛୁ ନା ନାହିଁ ପରିଚୟ ବୋଲି?
ମୁଁ ୟାଙ୍କୁ
ହଁ, କଥା ହେଉନାହାନ୍ତି, କିଛି ଅସୁବିଧା ନାହିଁ ତ, କଥା ହିଁ ନାହିଁ ତ। 100 ଟଙ୍କା ସବୁ ଆସୁଛନ୍ତି, ସମ୍ପର୍କ ଦେଇ ପଳାଉଛନ୍ତି, ଇଏ ସେଇ ସାମ୍ବାଦିକ ଆଉ। ଆରେ ମ୍ୟାଡ଼ାମ୍, ବନ୍ଦ ଅଛି। କହିଦିଅନ୍ତୁ କ'ଣ ଅଭିଯୋଗ ଅଛି, ପିଲା ଗ୍ରାମବାସୀ ଆସିଥିଲେ କ'ଣ ପାଇଁ, କ'ଣ ତାଙ୍କର ଅସୁବିଧା ଅଛି?
ସମ୍ମୁଖରେ, ଆପଣଙ୍କ ସମ୍ମୁଖରେ ଗଣମାଧ୍ୟମକୁ ମଧ୍ୟ ସେ ଯିଏ ଅଛନ୍ତି, ଲେଡ଼ିସ୍ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ମଧ୍ୟ ବହୁତ ଖରାପ ବ୍ୟବହାର, ଖରାପ ବି କରୁଛନ୍ତି। ତ ପ୍ରକୃତ ଆପଣ କ'ଣ ଦେଖୁଛନ୍ତି?
ନାଇଁ, ଖରାପ ବ୍ୟବହାର ମିଡ଼ିଆ କିଛି କରିନାହାନ୍ତି ତାଙ୍କୁ, କାହିଁକି ନା ସେମାନେ ଯେଉଁ ମିଡ଼ିଆ ବି ତାଙ୍କୁ ଫୋନ୍ କରିଛି, ଆପଣ ବି ତାଙ୍କୁ କଲ୍ କରିଥିଲେ, ସେ ରିସିଭ୍ କଲେନି, ଆମ ଫୋନ୍ ବି ରିସିଭ୍ କଲେନି। ତ ସେଥିପାଇଁ ସେ ଦେଖୁଛନ୍ତି, ଯଦି ମୁଁ କାଳେ ଏଠି କିଛି ବାଇଟ୍ ଦେଉଛି ତ ମୋ ଚାକିରି ଉପରେ କିଛି ପ୍ରେସର୍ ଆସିବ କି?
ଆପଣ ଉପସ୍ଥିତ ଥିଲେ, ଆପଣ ଉପସ୍ଥିତ ଦାବିପତ୍ର ଦେଉଥିଲେ, ଦାବିପତ୍ର।
ନାଇଁ।
ବ୍ୟବହାର କରୁଛନ୍ତି?
ନାଇଁ, କୌଣସି ବ୍ୟବହାର ଆପଣ ଖରାପ କରିନାହାନ୍ତି। ଆମେ ଆଜ୍ଞା ସେଠି ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିଲୁ ଆଜ୍ଞା। ଆପଣ କୌଣସି ବ୍ୟବହାର ବି ଖରାପ କରିନାହାନ୍ତି ଆଜ୍ଞା। ଶୁଣିଛୁ ଆଜ୍ଞା, ଶୁଣିଛୁ ସେଇଟା, କିନ୍ତୁ ଆପଣ କିଛି ଖରାପ ବ୍ୟବହାର କିଛି କରିନାହାନ୍ତି। ଆମେ ବି ଆପଣଙ୍କ ପାଖରେ ହିଁ ଉପସ୍ଥିତ ଥିଲୁ। ଆପଣ ବି ସେଇଟା ବି ସୁଟ୍ ବି କରିଛନ୍ତି। ଆମେ ବି ସେଠି ଠିଆ ହେଇଛୁ। ମ୍ୟାଡ଼ାମ୍ ବି ଆପଣଙ୍କର ଯେଉଁ କହିଲା ପରେ ଆପଣ କହିଲେ, ମ୍ୟାଡ଼ାମ୍ କହିଲେ ମୁଁ ବି ସୁଟ୍ କରୁଛି, ମୁଁ ଆକୁ ଡାକୁଛି, ତାକୁ ଡାକୁଛି, କିନ୍ତୁ ଆପଣ କିଛି ଖରାପ ବ୍ୟବହାର ତାଙ୍କୁ କିଛି କରିନାହାନ୍ତି ଆଜ୍ଞା।
ଦେଖିଲୁ ଆପଣଙ୍କର ପିଲା ମଧ୍ୟ ଯେଉଁ କାମ ସବୁ ବନ୍ଦ କରିବାକୁ ଯାଇଥିଲେ, ଯେଉଁ ନିମ୍ନମାନର ହେଉଛି ବୋଲି, ତ ଜେଇ ଗୋଟେ ଧମକ ଦେଉଛନ୍ତି, ତ ପ୍ରକୃତରେ ଏହା କ'ଣ ସତରେ ଧମକ ଦେଉଛନ୍ତି?
ହଁ, ଏଇଟା ହେଇପାରେ ତ, ଧମକ ଦେଇପାରୁଥିବେ, ଏଇଟା ସମ୍ଭବ କାହିଁକି ନୁହଁ?
ତ ଆପଣ ଆଜି ଯେଉଁ ଆସିଥିଲେ ଦାବିପତ୍ର ଦେବାକୁ, ଗଣମାଧ୍ୟମକୁ ମଧ୍ୟ ଡାକିଥିଲେ, ତ ଗଣମାଧ୍ୟମ ଯେତେବେଳେ ପ୍ରତିନିଧି ଆସିକିରି ଯେତେବେଳେ ତାଙ୍କର ସୁଟ୍ କରୁଥିଲେ, ଇଏ କରୁଥିଲେ, ତ ଜେଇ ଯିଏ ଅଛନ୍ତି ସିଏ କହିଛନ୍ତି ମୋତେ ଗଣମାଧ୍ୟମ ପ୍ରତିନିଧି ଖରାପ ବ୍ୟବହାର କଲେ ଏବଂ ମୋତେ ଧମକ
ନା, ସେଠି ଆମେ ଉପସ୍ଥିତ ଥିଲୁ। ସେଠି ଆପଣ କିଛି ଖରାପ ବ୍ୟବହାର କରିନାହାନ୍ତି କି ଆପଣଙ୍କ ସେଇଟା କାମ, ସେଇଟା ଆପଣ ସେଇଟା କାମ କରିବେ, ତ ଆପଣଙ୍କୁ ବି ଆପଣ ଖରାପ ବ୍ୟବହାର କ'ଣ ପାଇଁ କରିବେ? ସେ ଗୋଟେ ସରକାରୀ ଅଧିକାରୀ, ଆପଣ କ'ଣ ପାଇଁ ଖରାପ ବ୍ୟବହାର କରିବେ?
ପ୍ରକୃତରେ ଆପଣ ଯେଉଁ ଦେଖିଲେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଯେଉଁ ସୁଟ୍ କରୁଥିଲେ, ପ୍ରକୃତରେ ଗଣମାଧ୍ୟମ ପ୍ରତିନିଧି ଖରାପ ବ୍ୟବହାର କରୁଛନ୍ତି ନା ଜେଇ ଖରାପ ବ୍ୟବହାର କରୁଛନ୍ତି?
ନା, ସେଠି ମ୍ୟାଡ଼ାମ୍ ଖରାପ ବ୍ୟବହାର, ମ୍ୟାଡ଼ାମ୍ ଆପଣ ଯେଉଁ କିଛି ଖରାପ ବ୍ୟବହାର କରିନାହାନ୍ତି ଯେ ମ୍ୟାଡ଼ାମ୍ ଖରାପ ବ୍ୟବହାର କଲେ, ମ୍ୟାଡ଼ାମ୍ ଯେଉଁ ମୋବାଇଲରେ ଭିଡ଼ିଓ କରି ସୁଟ୍ କଲେ, ସେଇଟା ଠିକ୍ କଥା ନୁହେଁ।
ତ କ'ଣ କହିବେ, ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ସେଇଟା କାର୍ଯ୍ୟାନୁଷ୍ଠାନ ଆପଣ ମ୍ୟାଡ଼ାମଙ୍କ ଉପରେ ହେବା ଦରକାର।